ନାଉଗାଁ ବ୍ଲକରେ 16 କୋଟି ଟଙ୍କାର ବିଜୁ ସେତୁ କାର୍ଯ୍ୟ ନିମ୍ନମାନର ଅଭିଯୋଗ କଲେ ବାଟ ଉଗାଳୁଛି ପୋଲିସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୋରୁଅ ଧୁଆପଡ଼ା ନିକଟରେ ଥିବା ଗୋବରୀ ଉପରେ ରାଜ୍ୟ ସରକାରଙ୍କ 16 କୋଟି ଟଙ୍କା ବିନିଯୋଗରେ ଏକ ବିଜୁ ସେତୁ ନିର୍ମାଣ ଚାଲିଛି। ଏହି କାର୍ଯ୍ୟ ପାଇଁ ଦରକାର ହେଉଥିବା ବାଲି ସେହି ଗୋବରୀ ନଈର ମାଟି ତଳୁ ବାହାରୁଥିବା ବାଲିକୁ ନେଇ ସେତୁ କାର୍ଯ୍ୟ କରାଯାଉଛି। ଏହା ସହିତ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଯିବା କଥା, କିନ୍ତୁ କାର୍ଯ୍ୟର 40 ଭାଗ ଶେଷ ହୋଇଥିବା ବେଳେ ଏ ପର୍ଯ୍ୟନ୍ତ ସୂଚନା ଫଳକ ଲଗାଯାଇ ନାହିଁ। ଏ ସମ୍ବନ୍ଧରେ ନାଉଗାଁ ବିଜେପି ମଣ୍ଡଳ ପୂର୍ବତନ ସଭାପତି ଶ୍ରୀକାନ୍ତ ସ୍ୱାଇଁ ଆରଟିଓ ଜରିଆରେ ତଥ୍ୟ ମାଗିଥିଲେ। ଶ୍ରୀ ସ୍ୱାଇଁ ତଥ୍ୟ ମାଗିବାର 5 ଦିନ ପରେ ସେହି ରାତିରେ ଘରେ ଶୋଇଥିବା ବେଳେ ନାଉଗାଁ ପୋଲିସ ତାଙ୍କୁ ଘରୁ ଉଠାଇ ନେଇଥିଲା। ପୋଲିସର ଏପରି କାର୍ଯ୍ୟକୁ ବିରୋଧ କରି ନାଉଗାଁରୁ କିଛି ବିଜେପି କର୍ମୀ ନାଉଗାଁ ଥାନା ଆଗରେ ଧାରଣାରେ ବସିଥିଲେ। ଫଳରେ ପୋଲିସ ବାଧ୍ୟ ହୋଇ ଛାଡ଼ିଲା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ପୋଲିସର ଏପରି କାର୍ଯ୍ୟକୁ ବିରୋଧ କରି ଆଗାମୀ ଦିନରେ ପୋଲିସ ବିରୋଧରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ନାଉଗାଁ ନମ୍ବର ଜୋନ୍ର ସଭାପତି ନିଲୁରାମ ଜେନା ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ନିଲୁରାମ ଜେନା, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ନାଉଗାଁ। ଆଜି ବିଜେଡ଼ି ସରକାରଙ୍କ ବିରୁଦ୍ଧରେ, ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ କହୁଛି, ତାକୁ ପୋଲିସ ଅଧିକାରୀମାନେ ତାକୁ ଆରେଷ୍ଟ କରିବା ଏବଂ ଅତ୍ୟାଚାର କରିବା ଆରମ୍ଭ କରିଦେଇଛନ୍ତି। ଯଦି ଏହି ପ୍ରକାର ଦମନମୂଳକ କ୍ରିୟା ଚାଲେ ପୋଲିସର, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୟଙ୍କର ଅବସ୍ଥା ନାଉଗାଁରେ ସୃଷ୍ଟି ହେବ ଏବଂ ତାକୁ ପ୍ରଶାସନ, ସରକାର ତା ପାଇଁ ଦାୟୀ ରହିବେ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କରିଥିଲେ?
ଆଜ୍ଞା, ସେଠି ଗୋଟେ ବିଜୁ ସେତୁ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି। ସେଥିପାଇଁ ଯେଉଁ ବାଲି ରିକ୍ୱାରମେଣ୍ଟ, ସେମାନେ ସେଇ ନଦୀ କୂଳରୁ ସେ ବାଲି ଖୋଳି ସେଠି କାମ କରୁଥିଲେ। ତାପରେ ମୁଁ ସେମାନଙ୍କୁ ବିରୋଧ କଲି। ଅଞ୍ଚଳରେ ଲୋକମାନେ ଏବେ 1500 2000 ଟଙ୍କା ଲେଖା ଦେଇ ଗୋଟେ ବାଲି ଟ୍ରିପ୍ ପାଉନାହାନ୍ତି। ହେଲେ ସେଠି ହଜାର ହଜାର ଟ୍ରିପ୍ ବାଲି ଦରକାର। ସେ କଣ୍ଟ୍ରାକ୍ଟର ସେଇଠୁ ଖୋଳି କରୁଥିଲା। ମୁଁ ପ୍ରଥମେ ସେ ବାଲି ଖୋଳାକୁ ବିରୋଧ କଲି। ତାପରେ କାମ ସେଠି 40% କାମ ହେଇଗଲାଣି, ହେଲେ ସୂଚନା ଫଳକ ଲାଗିନଥିଲା। ସେ କାମ ପାଇଁ ମଧ୍ୟ ଆଲିଗେସନ୍ କଲି। ଏବେ ତ କିଛି ନ ଶୁଣିଲେ, କେହି କିଛି କେୟାର କଲେନି ଏ କଥାକୁ। ତାପରେ ମୁଁ ଗୋଟେ ଆରଟିଆଇ ପକାଇଥିଲି ଆରଡି ଅଫିସରେ। ଆଉ ଆରଟିଆଇ ପକାଇଲା 4-5 ଦିନ ପରେ ହଠାତ୍ ପୋଲିସ ଆସି ମୋତେ ଘରୁ ଉଠେଇ ନେଲା। ନାଉଗାଁ ଥାନା ନ ରଖି ଜଗତସିଂହପୁର ଡାଇରେକ୍ଟ ନେଇଗଲା। ହେଲା ପରେ ସେମାନେ ସେଠି ମୋତେ କ୍ରିମିନାଲ ଭଳିଆ ଟ୍ରିଟ୍ କଲେ ପ୍ରଥମେ। ତାପରେ ଯେତେବେଳେ ଆମ କର୍ମୀମାନେ ନାଉଗାଁ ଥାନା ପ୍ଲସ୍ ଜଗତସିଂହପୁର ଥାନା ଘେରାଉ କଲେ, ତାପରେ ମୋତେ କହିଲେ କି ନାଇଁ, ଯାଅ। ସେତିକି ହେଇଥିଲା ଆଜ୍ଞା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।